ଈଶ୍ୱରଙ୍କର ଧନ୍ୟବାଦ ହେଉ। ଆପଣମାନଙ୍କୁ ମୋର ସ୍ନେହ ନମସ୍କାର। ଆଜି ମୁଁ ଆଉଥରେ ଆପଣମାନଙ୍କ ସମ୍ମୁଖରେ ମୋର ଟେଷ୍ଟିମନି 3 ଉପସ୍ଥାପନା କରିବା ପାଇଁ ଯାଉଅଛି। ମନୁଷ୍ୟର ଜୀବନରେ କିଛି ନା କିଛି ବିଷୟ ନେଇ ଦୁଃଖ ଆସିଥାଏ। ସେ ପାରିବାରିକ ସମସ୍ୟା ହେତୁ ହେଇପାରେ, ଚାକିରିଗତ ସମସ୍ୟାରୁ ହେଇପାରେ, ନଚେତ୍ ଅନ୍ୟ କୌଣସି କାରଣରୁ ମଧ୍ୟ ମନୁଷ୍ୟ ମନରେ ଦୁଃଖ ଆସିଥାଏ। ଆଉ ମୋ ଜୀବନରେ ମଧ୍ୟ ସର୍ଭିସ କ୍ଷେତ୍ରରୁ ଗୋଟିଏ ଦୁଃଖ ଆସି ପହଞ୍ଚିଲା। ଏଥିପାଇଁ ଯେ ମୁଁ ଆଉ ଚାକିରି ଅଳ୍ପ ବର୍ଷ ବାକି ଅଛି, ମନରେ ଆସିଲା ମୋର ସର୍ଭିସ ସମ୍ପୂର୍ଣ୍ଣ 33 ବର୍ଷ ହେଉନାହିଁ, କିଛି ବର୍ଷ ଊଣା ହେଇଯାଉଛି। ଏଥିପାଇଁ ମୋତେ ପେନ୍ସନାରୀ ବେନିଫିଟରେ ମଧ୍ୟ ପ୍ରପୋର୍ସନେଟଲି କମ୍ ମିଳିବ। ଏଇ ବିଷୟ ମୋ ମନରେ ଆସିଲା ଆଉ ମୋତେ ଦୁଃଖ ଲାଗିଲା ଯେ ପେନସନ୍ ସମସ୍ତେ ଯେତିକି ପାଇବେ, ମୁଁ ତାଠାରୁ ମଧ୍ୟ କମ୍ ପାଇବି। ନୋ ଡାଉଟ୍ it is ମନରେ ନିଶ୍ଚୟ ତ ଦୁଃଖ ଦେବ। ଆଉ ସେଇଟା ଯେତେବେଳେ ଆସିଲା, ମୁଁ ଏ ବିଷୟରେ ଚିନ୍ତା କଲି ଯେ ଏହାର କୌଣସି ସମାଧାନ ନାହିଁ। ସମାଧାନ ଇନ୍ the sense, ଏହାକୁ ଆମେ କୌଣସି ବ୍ୟକ୍ତି ଆଗରେ ରଖିଲେ କେହି ଏଥିରେ ହେଲ୍ପ କରିପାରିବ ନାହିଁ। ଅବା ଆମେ ଯଦି ଏହାକୁ ଈଶ୍ୱରଙ୍କ ନିକଟରେ ରଖିବା, ସେ ବି ପାରିବେ ନାହିଁ। ଏଇ ବିଷୟ ମୋ ମନରେ ଆସି ପହଞ୍ଚିଲା। ଆଉ ଏହା ପରେ ମୁଁ କହିଲି, ଛାଡ଼, ଯାହା ମୋର ଭାଗ୍ୟରେ ଲିଖିତ ଅଛି, ଏହା ଭାବି ଚୁପ୍ ରହିଲି। ତାପରେ ପୁଣି ଆଉ ଥରେ ଭାବନା ଆସିଲା, ଯାହା ଈଶ୍ୱର ଦେବେ ଆମକୁ ତାହା ଆକ୍ସେପ୍ଟ କରିବାକୁ ପଡ଼ିବ, ମନ ଦୁଃଖ କରି କିଛି ଫାଇଦା ନାହିଁ। ଏ ବିଷୟ ମନରେ ସେଇଭଳି ଥାଏ। ଆମର ସିକ୍ସଥ ପେ କମିଶନ ବସିଲା। ଆଉ ଏଇଟା ପ୍ରତି 10 ବର୍ଷରେ ଥରେ ସର୍ଭିସ ପିରିୟଡ଼ରେ ଏଇଟା ସରକାରଙ୍କ ତରଫରୁ ଘଟିଥାଏ ବା ବସିଥାଏ। ଆମର ଯେଉଁ ସିକ୍ସଥ ପେ କମିଶନ ବସିଲା, ତମର ପେ ବା ଯେଉଁମାନେ ପେନସନ୍ ପାଆନ୍ତି ତାଙ୍କ ପେନସନ୍ ସେଇ ଅନୁଯାୟୀ ରିଭିଜନ ହେଇଥାଏ। ଆଉ ସିକ୍ସ ପେ କମିଶନରେ ଆମର ସାଲାରୀ ରିଭିଜନ ହେଲା। ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ଏହା, ଯେଉଁଟା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛି, ସେଇଟା ହେଲା ମେନ୍ ପଏଣ୍ଟ ଯେ ସିକ୍ସ ପେ କମିଶନରେ ଗୋଟିଏ ଅର୍ଡ଼ର ଆସିଥିଲା, ତାହା ଥିଲା, "Those who have completed 25 years of service will get full pension." So ଏଇ ଅର୍ଡ଼ର ଦେଖିବା ପରେ ମୋର ଯେଉଁ ମନରେ ଦୁଃଖ ଥିଲା, ତାହା ଆନନ୍ଦରେ ପରିଣତ ହେଲା। ଏଥିପାଇଁ ଯେ ଈଶ୍ୱର, ଏହା ମୋର ଈଶ୍ୱରଙ୍କ ଆଡ଼ୁ ଆସିଅଛି, ଏହା ମୋତେ ଈଶ୍ୱରଙ୍କ ଆଡ଼ୁ ଗୋଟେ ଗିଫ୍ଟ। ଆଜି ମୋ ମନରେ ଯେଉଁ ଦୁଃଖ ଥିଲା, ସେଇ ଦୁଃଖ ଈଶ୍ୱର ପଢ଼ିପାରିଲେ। ଆଉ ସେ ପଢ଼ିଲା ପରେ ସେ କିଭଳି ମୋତେ ସାହାଯ୍ୟ କରିବେ, ସେ ଆଗେଇ ଆସିଲେ। ଆଉ ତାଙ୍କର ସେଇ ସାହାଯ୍ୟ ଏ ସିକ୍ସ ପେ କମିଶନର ଅର୍ଡ଼ରକୁ ଦେଖିଲେ ପ୍ରମାଣିତ। ତେଣୁ ମନୁଷ୍ୟ ଭାବେ କୌଣସି କୌଣସି ବିଷୟରେ ଯେ there is no solution, ଏଥିରେ ମନୁଷ୍ୟ କିଛି କରିପାରିବନି, not even God the creator. କିନ୍ତୁ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଯାହା କହିଲି, ଏଠାରେ କିଏ ଈଶ୍ୱର କୋଉଭଳି ଭାବରେ ସେ ମନର ଏ ଦୁଃଖଟାକୁ ଆନନ୍ଦରେ ପରିଣତ କଲେ। Is not it a miracle? ଆମେ ଦେଖିବା ଗୋଟେ ବାଇବଲ ଗୋଟେ ଘଟଣା ଦେଖିବା। ବାଇବଲରେ ଆପଣମାନେ ପାଇବେ ଆଦି ପୁସ୍ତକ ତାର 17 ପର୍ବ 15 ପଦରୁ ଦେଖିବା। ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରିକି ଆଉ ସାରି ବୋଲି ଡାକ ନାହିଁ, ତାର ନାମ ସାରା ହେଲା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବ, ତାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ ହେବେ। ସେତେବେଳେ ଅବ୍ରାହମ ମୁହଁ ମାଡ଼ି ପଡ଼ି ହସିଲେ, ପୁଣି ମନେ ମନେ କହିଲେ, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ଜାତ ହେବ? 90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ଆଉ ସେତେବେଳେ ପରମେଶ୍ୱର କହିଲେ 19 ପଦରେ, ତୁମ୍ଭର ଭାର୍ଯ୍ୟା ସାରା ତୁମ୍ଭ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ। ଏ ବିଷୟରେ ଆଦି ପୁସ୍ତକ 18 ପର୍ବ ତାର 11 ପଦରେ ଲେଖାଯାଏ, ସେଇ ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତ ବୟସ୍କ ଥିଲେ, ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ତ ଆମେ ଏହା ପଢ଼ିବା ପରେ ଏଥିରେ ଉପନୀତ ହେଲେ, ଅବ୍ରାହମ ମଧ୍ୟ ତାଙ୍କ ମନରେ ସେତେବେଳେ ବହୁତ ଦୁଃଖ ଥିବ, ଯେତେବେଳେ ତାଙ୍କର କୌଣସି ପିଲାପିଲି ନଥିଲେ ଆଉ ସେ ଗତ ବୟସ୍କ ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ସ୍ତ୍ରୀ ଧର୍ମ ଷ୍ଟପ୍ ହେଇଯାଇଥିଲା। ଯେତେବେଳେ ସେମାନେ କୌଣସି ମନୁଷ୍ୟ ପାଖରେ ଆପ୍ରୋଚ୍ କରିବାର ନାହିଁ ଏ ବାବଦରେ, ବା କୌଣସି ଏ ବାବଦରେ ପରମେଶ୍ୱର ଯେଉଁ ସାହାଯ୍ୟ କରିବେ ସେ ଆଶା ସେମାନେ ରଖିନଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱର ଆସି କହୁଛନ୍ତି, ତାଙ୍କର ମନର କଷ୍ଟ, ଅବ୍ରାହମଙ୍କ ଆଉ ସାରାଙ୍କ ମନର କଷ୍ଟ ଈଶ୍ୱର ପଢ଼ିପାରିଥିଲେ। ଆଉ ସେ କହୁଛନ୍ତି, ମୁଁ ସାରାଙ୍କୁ ଏକ ପୁତ୍ର ଦେବାକୁ ଯାଉଅଛି, which is unbelievable. ଆଉ ସେଥିପାଇଁ ଅବ୍ରାହମ ହସିଥିଲେ। ମୋ କେସ୍ରେ ମଧ୍ୟ ମୁଁ ଯେତେବେଳେ ଶୁଣିଲି ଏତିକି ବର୍ଷ, ମୁଁ ଯେତେବେଳେ ଦେଖିଲି ଯେ ମୋର ଏତିକି ବର୍ଷର ଜବ୍, ଅଟୋମେଟିକାଲି ମୋ ମନ ଦୁଃଖ ହେବାଟା ସ୍ୱାଭାବିକ। କିନ୍ତୁ ମୋର ଦୁଃଖ ଈଶ୍ୱର ପଢ଼ିପାରିଲେ ଆଉ ସେ ଆଗେଇ ଆସି ମୋତେ ସାହାଯ୍ୟ କଲେ। କିଭଳି ଭାବରେ ତାହା ଆପଣ ଜାଣିଥିବେ, ମୁଁ ଆପଣମାନଙ୍କ ଆଗରେ ଥୋଇଛି ଯେ ସିକ୍ସ ପେ କମିଶନରେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ବାହାରିଲା ଯେ 25 years of service, full pension, and I am getting now full pension. ଧନ୍ୟବାଦ ପରମେଶ୍ୱର। ଏହା କେବଳ ଈଶ୍ୱର ଏଇଭଳି ଅନୁଗ୍ରହ ସାହାଯ୍ୟ କରିବାର ସମର୍ଥ ପରମେଶ୍ୱର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେ ପରମେଶ୍ୱରଙ୍କୁ ଯେତେ ଧନ୍ୟବାଦ ଦିଅ ତାହା ବହୁତ କମ୍। ଆପଣମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିବ। ମୋ ଜୀବନରେ ଆସିଛି, ଆପଣମାନଙ୍କ ଜୀବନରେ ମଧ୍ୟ ଆସିବ। ଆପଣମାନେ ସେଇ ପରମେଶ୍ୱର ନିକଟରେ ଆପଣ ସମସ୍ୟା ରଖନ୍ତୁ ଏବଂ ଦେଖନ୍ତୁ ଈଶ୍ୱର ଯେ କିଭଳି ଭାବରେ ଆପଣଙ୍କ ସମସ୍ୟା ଦୂର କରିବା ପାଇଁ ସମର୍ଥ। Definitely you will get your problem solved by the Creator, by the Almighty God. ଏହା ମୋର ବିଶ୍ୱାସ। ଧନ୍ୟବାଦ।